ପୁଣି ଫେରିଲା କଳା କାଚ ଧରପଗଡ଼। ଆଗକୁ ଏହି ଅଭିଯାନ ଆହୁରି କଡ଼ାକଡ଼ି କରାଯିବ। ଗାଡ଼ିରେ କଳା କାଚ ଲଗାଇ ଅନୈତିକ କାମ କରାଯାଉଥିବା କହିଛନ୍ତି ପୋଲିସ କମିଶନର। ନିର୍ବାଚନ ପାଇଁ ଭୁବନେଶ୍ୱରର ସମସ୍ତ ପ୍ରବେଶ ପଥରେ ଚେକପୋଷ୍ଟ ରହିବ। ବିମାନବନ୍ଦର, ବସଷ୍ଟାଣ୍ଡ ସହିତ ସହରର ସମସ୍ତ ପ୍ରବେଶ ସ୍ଥାନଗୁଡ଼ିକରେ ରହିବ ଚେକପୋଷ୍ଟ। ଲୋକଙ୍କୁ ଅନୁରୋଧ କରାଯାଉଛି ଯେ ନିଜେ କଳା କାଚ ବାହାର କରିଦିଅନ୍ତୁ, ନହେଲେ ଫାଇନ୍ ଆଦାୟ କରାଯିବ। ଗତକାଲିଠୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। ପ୍ରଥମ ଦିନରେ 21ଟି କାରରୁ କଳା କାଚ ବାହାର କରିଦିଆଯାଇଛି। ଜରିମାନା ବାବଦରେ 71,500 ଟଙ୍କା ଆଦାୟ କରାଯାଇଛି। କାରଗୁଡ଼ିକ ପିଛା 5,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଛି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟରେ ଏବେ ରାଜନୈତିକ ଉଷ୍ମତା ଦେଖାଦେଲାଣି। ନିର୍ବାଚନ ସମୟରେ କଳା କାଚ ଆଢୁଆଳରେ ଟଙ୍କା ଚାଲାଣ ଓ ଅନୈତିକ କାରବାର ଚାଲିବାର ଆଶଙ୍କା ଦେଖାଯାଉଛି। ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଟ୍ରାଫିକ୍ ପୋଲିସ, ଥାନା ଓ ଆରଟିଓ ମିଳିତ ଉଦ୍ୟମରେ ହେଉଛି ଯାଞ୍ଚ।
ଯେହେତୁ କଳା କାଚ ଲଗେଇ ବହୁତ ଅନୈତିକ କାମ ହେଉଥିବାର ଆମ ପାଖରେ ସୂଚନା ରହୁଛି ବିଭିନ୍ନ ସମୟରେ, ସେଥିପାଇଁ ଆମେ ଏଇ ଯାଞ୍ଚ ପ୍ରକ୍ରିୟାଟାକୁ କଡ଼ାକଡ଼ି କରିଛୁ। ଏଥିରେ ଆମେ ଉଭୟ ଟ୍ରାଫିକ୍ ପୋଲିସ, ଥାନା ଏବଂ ଆରଟିଓ ମିଳିତ ଭାବରେ ଆମେ କରୁଛୁ। ଗତକାଲିଠୁ ଏଇ ଅଭିଯାନ ଆରମ୍ଭ ହୋଇଛି, ଆଜି ମଧ୍ୟ ଚାଲୁ ରହିଛି। ଆଗାମୀ ଦିନରେ ମଧ୍ୟ ଆମେ ଆକୁ ଆହୁରି ଅଧିକ କଡ଼ାକଡ଼ି କରିବୁ। ତେଣୁ ଆମେ ଜନସାଧାରଣଙ୍କୁ ଅପିଲ କରୁଛୁ, ଯଦି ସେମାନେ କାରର କାଚରେ କୌଣସି ପ୍ରକାର ଫିଲ୍ମ ଲଗେଇଥାନ୍ତି, ନିଜ ଆଡ଼ୁ କାଢ଼ି ଦିଅନ୍ତୁ। ନଚେତ ଆମେ ଯେତେବେଳେ ଧରପଗଡ଼ରେ ଧରା ହେବେ, ସେତେବେଳେ ଆମେ ତ କାଢ଼ିବୁ, ତା ବାଦ ଯେଉଁ ପ୍ରୋଭିଜନ୍ ରହିଛି, ମାନେ ଆରଟିଓ ଡାଇରେକ୍ଟଲି ତାଙ୍କୁ 5,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିପାରିବେ। ଆଉ ପୋଲିସ ତରଫରୁ ଆମେ ତାଙ୍କ ଏଗେନଷ୍ଟରେ ପ୍ରସିକ୍ୟୁସନ୍ ରିପୋର୍ଟ ମଧ୍ୟ କୋର୍ଟକୁ ଦେବୁ।